ସ୍ବର୍ଗତ ମହେନ୍ଦ୍ର ସାମନ୍ତରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଅବସରରେ ସ୍ମୃତିଚାରଣ ସଭା ଓ ପ୍ରତିମୂର୍ତ୍ତି ଲୋକାର୍ପଣ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗୋଳ ପଞ୍ଚାୟତରେ 1/5/1965ରେ ଜନ୍ମଗ୍ରହଣ କରିଥିଲେ ସ୍ବର୍ଗତ ମହେନ୍ଦ୍ର। ଗତବର୍ଷ 13/10/2021ରେ ସମସ୍ତଙ୍କୁ ବିଦାୟ ଦେଇ ଚାଲିଯାଇଥିଲେ ଆରପାରିକୁ। ଏକାଧାରରେ ସେ ଜଣେ ସମାଜସେବୀ, ସୁଦକ୍ଷ ରାଜନେତା ହିସାବରେ ପରିଚିତ ଥିଲେ। ତାଙ୍କୁ ହରାଇ ଆଜି ସମସ୍ତେ ଜଣେ ମହାନ ବ୍ୟକ୍ତିତ୍ୱକୁ ହରାଇଛନ୍ତି ବୋଲି ମତ ରଖିଥିଲେ ବିଧାୟକ ଶ୍ରୀ ରୁଦ୍ରପ୍ରତାପ ମହାରଥୀ ଏବଂ ପ୍ରତିମୂର୍ତ୍ତିକୁ ନିଜ କରକମଳରେ ଲୋକାର୍ପିତ କରିଥିଲେ। ସ୍ବର୍ଗତ ମହେନ୍ଦ୍ରଙ୍କୁ ହରାଇ ଆଜି ଡେଲାଙ୍ଗ ମାଟି କାନ୍ଦୁଛି ବୋଲି କହିଥିଲେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ। ଜଟଣୀ ବ୍ଲକ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାର୍ସାଣୀ ସ୍ବର୍ଗତ ମହେନ୍ଦ୍ର ଜଣେ ଆଲୋକ ପ୍ରଦାନ କରୁଥିବା ତାରକା ଥିଲେ ବୋଲି କହିଥିଲେ ଏବଂ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି, ଯାହା କେବେ ପୂରଣ ହୋଇପାରିବ ନାହିଁ। ଏହି ସଭାରେ ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ସୁଧାକର ମାର୍ଥା, ବୈରାଗୀ ଜେନା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସର୍ବଶେଷରେ ସୁରେନ୍ଦ୍ର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ରଞ୍ଜନା ଟିଭିଏସ୍, ବେରବୋଇ ରେଳଫାଟକ ନିକଟ ଶ୍ରୀ ଅଚ୍ୟୁତ ଫିଲିଂ ଷ୍ଟେସନ ସାମ୍ନା। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଚାଲୁଅଛି ଟିଭିଏସ୍ ଫେଷ୍ଟିଭ ଅଫର। ଦୁର୍ଗା ପୂଜାରୁ ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି କ୍ରୟ ଉପରେ ପାଆନ୍ତୁ ସୁନିଶ୍ଚିତ ଉପହାର। ହଁ ଆଜ୍ଞା, ଦୁର୍ଗା ପୂଜାରୁ ଦୀପାବଳି ପର୍ଯ୍ୟନ୍ତ ପ୍ରତ୍ୟେକ ଗାଡ଼ି କ୍ରୟ ଉପରେ ପାଆନ୍ତୁ ସୁନିଶ୍ଚିତ ଉପହାର। ଯୋଗାଯୋଗ ନମ୍ବର 9439223753।